ମୟୂରଭଞ୍ଜ ଯଶୀପୁର ବଡ଼ ଶିଆଳନଈ ଗାଁ ଜଙ୍ଗଲରୁ ଦରପୋଡ଼ା ମୃତଦେହ ମିଳିବା ଘଟଣାରେ ହଟିଛି ପରଦା। ଦରପୋଡ଼ା ମୃତଦେହ କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁର ସତ୍ୟବ୍ରତ ସାହୁଙ୍କ ପୁଅ ଆଦିତ୍ୟ ସ୍ୱାଇଁଙ୍କର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦୀପକ ମହନ୍ତ। ଦୀପକ, ପ୍ରଥମେ ହତ୍ୟା, ପିଟି ପିଟି ହତ୍ୟା ଏବଂ ତାପରେ ଜାଳି ଦିଆଗଲା ମୃତଦେହକୁ, କିନ୍ତୁ ଜାଣିବାକୁ ଚାହିଁବୁ କାରଣ କ'ଣ, କାହିଁକି ହତ୍ୟା କରାଗଲା?
ଦେଖନ୍ତୁ ପୂଜା, ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଯେତେବେଳେ ମୟୂରଭଞ୍ଜ ପୋଲିସ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯାଞ୍ଚ କରି ଆଜି ସଫଳତା ପାଇଛି, ତେବେ ଆମେ କହିପାରିବା ଯେ ଏପରି ଏକ ଜଘନ୍ୟ
ଓକେ, ଦୀପକକୁ ଆମେ ଠିକ୍ ଭାବେ ଶୁଣିପାରୁନାହାନ୍ତି। ଦୀପକଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଇଏ ପୁରା ଘଟଣା ଉପରୁ ଆଜି ପୋଲିସ ଯଦିଓ ପରଦା ହଟାଇଛି, କିନ୍ତୁ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। କିନ୍ତୁ ଦରପୋଡ଼ା ମୃତଦେହ ହେଉଛି କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁର ସତ୍ୟବ୍ରତ ସାହୁଙ୍କ ପୁଅ ଆଦିତ୍ୟ ସ୍ୱାଇଁଙ୍କର।
ଲାଇଭ୍ ଅଛନ୍ତି ସାର୍, ହେଇଯିବ।
ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ମହନ୍ତ। ଦୀପକ, କୁହନ୍ତୁ, ଆପଣଙ୍କୁ ଆମେ ଠିକ୍ ଭାବେ ଶୁଣିପାରୁନଥିଲୁ, ଏଥର କୁହନ୍ତୁ।
ଦେଖନ୍ତୁ ପୂଜା, କହିପାରିବା ଯେ ଯେତେବେଳେ ଗୋଟେ ଏପରି ସମ୍ବେଦନଶୀଳ ଘଟଣା ଥିଲା ଯୋଉଠିକି ମୟୂରଭଞ୍ଜ ପୋଲିସ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲା ଏବଂ ଏପରି ଏକ ଘଟଣାକୁ ସେ ରାତି ଦିନ ଏକ କରିକି ଆଜି ସଫଳତା ପାଇପାରିଛି, ତେବେ ଆମେ କହିପାରିବା ଯେ ଯେପରି ଭାବେ ଜଘନ୍ୟ ହତ୍ୟାକାଣ୍ଡ କରି ପ୍ରମାଣ ନଷ୍ଟ କରିବା ପାଇଁ ଏକ ପୋଖରୀ ହିଡ଼କୁ ନେଇକି ଜାଳି ଦେଇଥିଲେ, ସେ ଘଟଣାକୁ ସିଧାସଳଖ ଆମର ପ୍ରତିକ୍ରିୟା ନେବା ଅଛନ୍ତି।
ସିଧାସଳଖ ଆମର ପ୍ରତିକ୍ରିୟା ନେବା ଅଛନ୍ତି ସ୍ଥାନୀୟ ଆଡିସନାଲ ଏସପି ଏବଂ ଏସଡିପିଓ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଏଇ ଯୋଉ ଯେପରି ଭାବରେ ଘଟଣା ଘଟିଲା, କେମିତି ତାକୁ ଗ୍ରହଣ କଲେ ଏବଂ କଣ ଘଟଣା ଥିଲା, କାହିଁକି ମାରିଲେ ସେମାନେ?
ହଁ, ଇଏ ଏକ ସମ୍ବେଦନଶୀଳ ଘଟଣା ଥିଲା, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। ସେଥିପାଇଁ ଆମେ ଆକ୍ଚୁଆଲି 23 ତାରିଖ ଦିନ ଆମେ ଗୋଟେ ଖବର, 24 ତାରିଖ ଦିନ ଆମେ ଖବର ପାଇଲୁ, 23 ତାରିଖ ଦିନ ଗୋଟେ ନିଆଁ ଜଳେଇକିରି କିଛି ଲୋକଙ୍କ ଟାୟାରରେ ନିଆଁ ଲଗାଉଥିଲେ। ସେଥିପାଇଁ ଆମେ 24 ତାରିଖ ଦିନ ଆମର SDPOଙ୍କ ନେତୃତ୍ୱରେ IIC Jashipur ଯାଇକି ସେ ସ୍ପଟକୁ ଗଲେ। ତାପରେ ଆମେ କିଛି ସନ୍ଦେହ କରିବାରୁ ସେଠି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଥିଲୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆସ୍ତେ ଆସ୍ତେ ଆମର ଇନଭେଷ୍ଟିଗେସନ ଆସିଲା ଯେ ଜଣାପଡ଼ିଲା ଇଏ ଗୋଟେ ପିଲା କେଉଁଝରରେ 22 ତାରିଖ ଦିନ ମିସିଂ ଥିଲା ଏବଂ ସେ ପିଲାକୁ ଦୁଇ ଜଣ ଲୋକ ଗୋଟେ ଗାଡ଼ି ସାହାଯ୍ୟରେ ଆଣିଥିଲେ, ମାରିକିରି ଆଣିକିରି ଏଇ ଅଞ୍ଚଳରେ ତାକୁ ପୋଡ଼ିଛନ୍ତି।
ସାର୍, ମାରିବାର କାରଣଟା ସାର୍ କଣ?
କାରଣ ବର୍ତ୍ତମାନ ତଦନ୍ତ ଚାଲିଛି, ଜଣାପଡ଼ିନି, କିନ୍ତୁ ତଦନ୍ତ ସପକ୍ଷ ଅଛି। ଆମେ ବର୍ତ୍ତମାନ ଯାହା ଜାଣିଛୁ ଯେ ସେ କିଛି ତାକୁ ଲୋକଟାକୁ ଆଣିଥିଲେ କୌଣସି ଗୋଟେ ଡି ଆଡିକ୍ସନ ସେଣ୍ଟରକୁ ନେବା ପାଇଁ, ତା ପୂର୍ବରୁ ସେ ତାକୁ ମାରିଦେଇଛନ୍ତି ଏବଂ ତାପରେ ସେଠି କିଛି ଡିସ୍ପୋଜ ନ କରିପାରି ମୟୂରଭଞ୍ଜକୁ ଆଣି ଶିମିଳିପାଳ ଜଙ୍ଗଲ ଭିତରେ ତାକୁ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି।
ପୂଜା, କହିପାରିବି ଆଉ ଅଛନ୍ତି ଆମର ଏସଡିପିଓ କରଞ୍ଜିଆ, ଯିଏକି ଓତପ୍ରୋତ ଭାବରେ ଜଡ଼ିତ ହେଇକି ଏଇ ଘଟଣା ଉପରେ ପର୍ଦ୍ଦାଫାଶ ହଟେଇଛନ୍ତି, ତାଙ୍କ ସହିତ ଯୋଡ଼ି ହେବା ଆମେ। ସାର୍, କଣ କହିବେ, କେମିତି ଥିଲା ଘଟଣା? ଆପଣ ଗୋଟେ ଚ୍ୟାଲେଞ୍ଜକୁ ନେଇକି ବର୍ତ୍ତମାନ କଣ ଥିଲା ଘଟଣା?
24 ତାରିଖ ଦିନ ଯୋଉଦିନ ଆମର ମ୍ୟୁନିସିପାଲିଟି ଇଲେକ୍ସନ ଥିଲା, ସେଟା ଆମେ ଇଲେକ୍ସନରେ ବ୍ୟସ୍ତ ଥିଲୁ।
କୋର୍ଟକୁ ଗଲା ପରେ ଆମେ ଦେଖିଲୁ ସେଠି କିଛି ଟାୟାର ସାହାଯ୍ୟରେ କୌଣସି ଜିନିଷ ପୋଡ଼ା ହେଇଛି।
କିଛି ଟାୟାର ସାହାଯ୍ୟରେ କୌଣସି ଜିନିଷ ପୋଡ଼ା ହେଇଛି। ତ ଆମେ ବି ଫାଷ୍ଟ ଇଏରେ ଆମେ ଜାଣିପାରିଲୁନି କିଛି। ତ ସେଠୁ ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ କଲୁ SP ସାହେବଙ୍କୁ କହିକି। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଆସିଲା ଏବଂ ସ୍ପଟ୍ ଭେରିଫିକେସନ୍ କଲା ପରେ ଆମକୁ କିଛି ସସ୍ପିସିୟସ୍ ଜିନିଷ ଗୁଡ଼ା ମିଳିଲା, ଯୋଉଟାକି ଆମ ମନରେ ସନ୍ଦେହ ସୃଷ୍ଟି ହେଲା। ତାପରେ ଆମେ ଧୀରେ ଧୀରେ ଆଗକୁ ବଢ଼େଇଲୁ ଏବଂ SP ସାହେବ ଅର୍ଡର କଲେ କି ସେଇଟା ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ କରିବା ପାଇଁ ଏବଂ ମର୍ଡର କେସ୍ ରେଜିଷ୍ଟ୍ରେସନ କଲୁ।
ତ କାହିଁକି ମର୍ଡର କରିଛନ୍ତି ବୋଲି କିଛି ଜଣା ପଡ଼ିଲାନି?
ହଁ, ଆମକୁ କିଛି ଗୋଟେ ସସ୍ପିସିୟସ୍ ଲାଗିଲା ଏବଂ ଯେ ଆମେ କେସ୍ ସେଥିରୁ କିଛି ଗୋଟେ ପୋଡ଼ା ମୋବାଇଲ ବାହାରିଲା, ତ ସେଇଠୁ ଆମେ ସସ୍ପେକ୍ଟ ଲାଗିଲା ତ ଯଦି କିଛି ଅଲଗା ହେଇଥାନ୍ତା, ମୋ ପୋଡ଼ା ମୋବାଇଲ କାହିଁକି ବାହାରିଲା?
ମାରିବାର କାରଣଟା ସାର୍ କିଛି ଜଣା ପଡ଼ିଲାନି?
କାରଣ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ କିଛି। ଖାଲି ଆମେ ଯାହା ଜାଣିବାକୁ ପାଉଛୁ, ସେ ଯୋଉ ନିଶା ନିବାରଣ କେନ୍ଦ୍ରକୁ ତାକୁ ନେଇକି ଯାଉଥିଲା ଏବଂ ସେ ତାଙ୍କ ସହିତ ଧସ୍ତାଧସ୍ତି କଲାରୁ ସେମାନେ ପିଟିକି ମାରି ଦେଇଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ ଷ୍ଟେଜରେ ଜଣାପଡୁଛି।
ପୂଜା, ଶୁଣୁଥିଲେ ଯେ ସାର୍ଙ୍କର ଯାହା କହିବା କଥା ଯେ ଯେପରି ଭାବେ ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି, ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ବନ୍ଧ ହିଡ଼ରେ ନେଇକି ସେ ବଡିକୁ ଟାୟାର ସାହାଯ୍ୟରେ ପୋଡ଼ି ଦେଇଥିଲେ। ତେବେ ଯେପରି ଭାବେ କେନ୍ଦୁଝର ରାଙ୍କିରୁ ଆଣି ବାରିପଦା ନିଶା ନିବାରଣ କେନ୍ଦ୍ରକୁ ନେଉଥିଲେ ଏବଂ ରାସ୍ତାରେ ତାକୁ ମାରିକି ଏପରି ନିଶାନ ମିଟେଇବା ପାଇଁ ସେମାନେ ପ୍ରୟାସ କରିଥିଲେ, ତେବେ ଆଜି ତାର ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ପୋଲିସ। ପୂଜା।
ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ମହନ୍ତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।